ବଢ଼ିଯାଇଛି। ଏ ଯେ ବର୍ଷା ଛାଡ଼ିଗଲା, ତାପରେ ପ୍ରବଳ ଭାବରେ ଶୀତ ପଡ଼ିଛି। ଏମିତି ଶୀତ ତ 10-15 ବର୍ଷ ହେଲାଣି ପଡ଼ିନଥିଲା। ସକାଳୁ ତ ଲୋକ ଘରୁ ବାହାରୁନାହାନ୍ତି। ଏଇ ତ ଦେଖୁଛନ୍ତି ଆପଣ, ଆମେ ଏଠି ନିଆଁ ପୋଉଛୁ। କିଛି ଲୋକ, ଚା ଦୋକାନ ଫା ଦୋକାନ କିଛି ଖୋଲା ନାହିଁ। ବରିଷ୍ଠ ନାଗରିକମାନେ ବି ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ ସବୁ ଷ୍ଟପ୍, ଠିପ ଠପ ହେଇଯାଇଛି।
ଏଥିରୁ
ନିଆଁ ପୋଉଛୁ, ପୁରା ନିଆଁ ଜାଳିକି ନିଆଁ ପୋଉଛୁ। ଆଉ ଏମିତି ଥଣ୍ଡା ଆମେ ଭାବିନଥିଲୁ ପଡ଼ିବ ବୋଲି ଏତେ। ଆଉ ଆହୁରି ଏଇଟା କେତେ ଦିନ କଣ୍ଟିନ୍ୟୁ କରିବ, ତାର ବି କିଛି ମାନେ ନାହିଁ।